ଆଜି ବି ବଞ୍ଚିଛି ମାନବିକତା। ଆଜିର ସମାଜରେ ନିଜ ବାପା ମାଆଙ୍କୁ ଦି ଓଳି ଦି ମୁଠା ଖାଇବାକୁ ଦେଉନାହାନ୍ତି ପିଲାମାନେ। ବାର ଦୁଆର ବୁଲି ବୁଲି ଭିକ୍ଷା ବୃତ୍ତି କରୁଛନ୍ତି ଅନେକ ବାପା ମା। ସେପଟେ ରାଜ୍ୟ ସରକାରଙ୍କ ଯୋଜନା ଅନୁସାରେ 5 ଟଙ୍କିଆ ଡାଲମା ଭାତ ରବିବାର ବନ୍ଦ ରହୁଥିବା ବେଳେ ଏହି ପରିପ୍ରେକ୍ଷୀରେ ମର୍ମେ ମର୍ମେ ହୃଦୟଙ୍ଗମ କରି ସମାଜ କଲ୍ୟାଣକାରୀ ସଂଗଠନ ସୂର୍ଯ୍ୟ ଆଲୋକ ସମାଜସେବା ସଂଗଠନ ଆଗେଇ ଆସିଛି। ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ରୋଗୀଙ୍କ ସାଙ୍ଗରେ ଥିବା ଲୋକମାନେ ଏବଂ ବଜାରରେ ବୁଲି ବୁଲି ଶହ ଶହ ଲୋକଙ୍କ ମୁହଁରେ ଦିମୁଠା ଆହାର ଦେବା ପାଇଁ ସତରେ କେତେ ମହାନ ସୂର୍ଯ୍ୟ ଆଲୋକ ସମାଜ ସେବା ସଂଗଠନ। ଏ ପଥ ଉତ୍ସବ ସମାଜର ଯୁବପିଢ଼ିମାନଙ୍କ ମଧ୍ୟରୁ ଅନ୍ୟତମ ଆକର୍ଷଣ। ସୂର୍ଯ୍ୟ ଆଲୋକ ସମାଜ ସେବାର ସଦସ୍ୟମାନେ ଏଭଳି କାର୍ଯ୍ୟ କରି ଯାଜପୁର ଜିଲ୍ଲାର ଉଦାହରଣ ସାଜିଛନ୍ତି। Bureau report, Googly News.
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।